ଆମେ ଘରେ ଥିଲୁ, ଏମିତି ଗାଁରୁ ଖବର ପାଇଲୁ ଗୋଟେ ନଈରେ ପିଲା ବୁଡ଼ି ଯାଇଛି। ଆମେ ଦେଖିଲୁ କି ଆହୁରି 20-30 ଜଣ ନଈରେ ତାକୁ ଖୋଜୁଥିଲେ। ଆମେ ବି ତାକୁ ଯାଇ ଭିତରକୁ ପଶିକି ଖୋଜିଲୁ। ପିଲାଟିର ଦେହ ବାଜିଲା ଗୋଡ଼। ତାପରେ ଆମେ ତାକୁ ଉଠେଇକି ଆଣିଲୁ। ଆଣିଲା ପରେ ତାକୁ ଆମେ ସଦର ମେଡିକାଲ ନେଇକି ଆସିଲୁ ଅଟୋ ଯୋଗେ। 108 ଫୋନ କଲୁ, ଗଲାନି। ଆଉ ଯାଇଥିଲେ ଆସିଲୁ ପିସିଆର ଦମକଳ ବାହିନୀ ଯାଇଥିଲେ। ଅଧା ବାଟରେ ଆମେ ତାକୁ ଉଠେଇକି ନେଇ ଆସିଥିଲୁ। ପ୍ରଥମ କଥା ହେଉଛି, ନଈ ବହୁତ ଖାଲ, ବାଲି ଉଠେଇକି ସେ ଖାଲ ପୁରା। ଛୁଆ ଗାଧେଇବାକୁ ଯାଇଛନ୍ତି। ଇଏ ଆମ ଗାଁ ଛୁଆ ବି ନୁହଁ, ତାଙ୍କ ଘର ସୁଆର, ସେ ବଡ ସୁଆର। ସେ ପିଲା ଯାଇଥିଲା ଗାଧେଇବା ପାଇଁ। ତିନି ଜଣ ଯାଇଥିଲେ। ଖାଲର ବହୁତ ମାନେ ବାଲି ଉଠେଇକି କିଛି ରଖିନାହାନ୍ତି ନଈ। ଗାଧେଇବା ଭିତରେ ଜଣଙ୍କର ଗୋଡ ଖସିଗଲା, ଆଉ ଦୁଇ ଜଣ ବି ଖସି ଯାଇଥିଲେ। ଟୋଟାଲ ତିନି ଜଣ ଖସି ଯାଇଥିଲେ। ଦି ଜଣ ସିଏ ବାହାରିକି ପଳେଇ ଆସିଲେ। ଏ ପିଲାଟା ପୁରା ତଳକୁ ଖସିଗଲା। ଖସିଗଲା ପରେ ବୁଡି ଯାଇଛି ଆଉ ବାହାରିକି ଆସି ପାରିଲାନି। ଏ ଦି ଜଣ ଭଗବାନ ଦୟାରୁ ବାହାରିକି ପଳାଇଲେ, ପିଲାଟା ରହିଗଲା। ତେବେ ଅଧଘଣ୍ଟେ ପରେ ସେ ବୁଡ଼ିକି ରହିଛି। ଅବଭିୟସଲି ଖାଲ ଅଛି ବୋଲିକି, ନହେଲେ ଯଦି ନଈ ଶୁଖିଲା ଥାନ୍ତା କି ପାଣି ତ କମ, ଖାଲ ଯୋଗୁ ହିଁ ପିଲାଟା। ଆଉ ବାଲିଟା ତ ଯାଇଛି ବୋଲି ଖାଲ ହେଲା ନା। ବାଲି ତ ଦେନ୍ ଇସିଜି କଲେ, ଇସିଜି ରିପୋର୍ଟ ଆସିଲା କି